ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ମୃତି ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କାହା ଉପରେ ଆପଣ କିଛି ଗେସ୍ କରିପାରୁଛନ୍ତି? ଏନି ଗେସେସ୍? ନୋ? ଓକେ, ଠିକ୍ ଅଛି, ମୁଁ କହିଦେଉଛି। ତ ଆପଣମାନଙ୍କୁ ମୁଁ ଆଜିର ଭିଡ଼ିଓଟି ନେଇକି ଆସିଛି ଗୋଟେ ରିଭ୍ୟୁ ଭିଡ଼ିଓ। ତ ଯେଉଁଟାକି ଆମେ ରିଭ୍ୟୁ କରିବା ପାଇଁ କିଛି ଜିନିଷ ଆଣିଲେ ବହୁତ ଏକ୍ସାଇଟେଡ୍ ଥାଏ। ତ ସେମିତି ମୁଁ କିଛି ଜିନିଷକୁ ନେଇକି ବହୁତ ହାପି ଅଛି ଆଉ ତାର ଅନେଷ୍ଟ ରିଭ୍ୟୁ ଦେବା ପାଇଁ ଆପଣମାନଙ୍କ ପାଇଁ ଆଜିର ଭିଡ଼ିଓଟି ନେଇକି ଆସିଛି। ତ ଆଉ କାହିଁ ଲେଟ୍ କରିବା, ଚାଲନ୍ତୁ ଯେଉଁ ଜିନିଷ ମୁଁ ଆଣିଛି ତାର ଅନବକ୍ସିଂ କରିବା ବା ତାର କେଉଁଠୁ ମୁଁ ପରଚେଜ୍ କରିଛି, କେଉଁଠୁ କ'ଣ ଆଣିଛି ଆଉ କେଉଁଟାରେ ହାପି ଅଛି, କେଉଁଟାରେ ଅନହାପି ଅଛି, ସେସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ଦେଖିକି ମୋତେ ଲାଗୁଛି ନିଶ୍ଚୟ କିଛି ନା କିଛି ଜିନିଷ ତ ନିହାତି ପରଚେଜ୍ କରିବେ ତାର ରିଭ୍ୟୁ ଦେଖିଲା ପରେ। ତ ଆଉ ଲେଟ୍ କାହିଁ କରିବା, ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିବା, ଏନ୍ଜୟ କରିବା ଆଜିର ଭିଡ଼ିଓକୁ। Let's go.
Show friends, ଏଇଠି ଦେଖୁଛନ୍ତି ମୁଁ ଫର୍ଷ୍ଟ ରିଭ୍ୟୁ ଯେଉଁଟା କରିବାକୁ ଯାଉଛି, ସେଇଟା ହେଉଛି ଗୋଟେ ଲଣ୍ଡ୍ରି ବ୍ୟାଗ୍ ଅର୍ଡ଼ର କରିଛି। ସେଇଟା ହେଉଛି ମିଶୋରୁ ମୁଁ ଅର୍ଡ଼ର କରିଛି। ତାର କଷ୍ଟ ଆକ୍ଚୁଆଲି ମୋତେ ପଡ଼ିଗଲା 474, କିନ୍ତୁ ବହୁତ ବଢ଼ିଆ ଅଛି। ଏଇଟା ଦୁଇଟା ବ୍ୟାଗ୍ ଅଛି, ତ ଏଥିପାଇଁ ମୋତେ ଆସିଲା 474। ଆଉ ୟାକୁ ମୁଁ ସେମ୍ ଜିନିଷକୁ ମୁଁ ସେଇଟା ଫ୍ଲିପକାର୍ଟରେ ଯାଇକି ଏଇଟା ଅର୍ଡ଼ର କରିସାରିଲା ପରେ ଦେଖିଥିଲି, ସେଠି ପଡ଼ୁଛି 449। ଯଦି ଚାହୁଁଛନ୍ତି ଆପଣମାନେ, ଆପଣମାନଙ୍କୁ ଯେଉଁଟା ଇଜି ହେଉଛି ସେଠୁ ବାଇ କରନ୍ତୁ। ଆଉ ମୋ ପାଇଁ ମୁଁ ତ କହିବି ଏ ବ୍ୟାଗ୍ ପାଇଁ ଗୋଟେ ବିଗ୍ ଥମ୍ସ ଅପ୍, କାହିଁକିନା ବହୁତ ବଢ଼ିଆ ରହିଛି ବ୍ୟାଗ୍। ଆପଣମାନଙ୍କ ଘରେ ଛୋଟ ଛୁଆ ଅଛନ୍ତି, ଛୋଟ ଛୁଆଙ୍କର ଡ୍ରେସ୍ ଆମକୁ ରଖିବା ପାଇଁ ବହୁତ ଅସୁବିଧା ହୁଏ ଆଉ ତାଙ୍କୁ କ୍ୟାରି କରିବା ପାଇଁ ତାଙ୍କ ବ୍ୟାଗ୍ ବହୁତ ଅସୁବିଧା ହୁଏ। ତ ଆମେ କ'ଣ କରିବା ନା, ଜିନିଷକୁ ଭାଙ୍ଗି ଦେଇକି ଆରାମସେ ୟା ଭିତରେ ରଖିଦେଲେ ତା ଭିତରେ କଭର୍ ଅଛି ଆଉ ବହୁତ ସ୍ପେସେସ୍ ଦେଖୁଛନ୍ତି ମଧ୍ୟ ଅଛି, ତ କିଛି ବି ପ୍ରୋବ୍ଲେମ୍ ନାହିଁ। ଆପଣମାନେ ଯଦି ଚାହୁଁଛନ୍ତି ୟାକୁ ଆଜି ହିଁ ବାଇ କରନ୍ତୁ। ଆଉ ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ, ଯେଉଁଟାକି ଆପଣମାନେ ଆରାମସେ ଇଜିଲି ତାକୁ ବାଇ କରିପାରିବେ ଆଉ ଘରେ ଆପଣମାନଙ୍କର ଆଣିକି ରଖିପାରିବେ। ସୋ ପ୍ଲିଜ୍ ୟାକୁ ଜଲ୍ଦି ଜଲ୍ଦି ଯାଇକି ଅର୍ଡ଼ର କରନ୍ତୁ, ନିଜ ଘରେ ଆଣିକି ରଖନ୍ତୁ। ତ ୟାକୁ ଏବେ ହିଁ ଅର୍ଡ଼ର କରନ୍ତୁ। ଏଇଠି ଦେଖୁଛନ୍ତି ମୋର ସେକେଣ୍ଡ ପ୍ରଡ଼କ୍ଟ ହେଉଛି, ମୁଁ ଆକ୍ଚୁଆଲି ଗୋଟେ ଡ୍ରେସ୍ ମଗେଇଥିଲି, ଯେଉଁଟାକି ଝିଅ ପାଇଁକା ମଗେଇଥିଲି। ତ ସେଇଟା ବର୍ତ୍ତମାନ ଆସିଯାଇଛି। ତ ତାର ଦେଖୁଛନ୍ତି ଅନବକ୍ସିଂ କରୁଛି। ତାର ଏଇଟା ରହୁଛି, ତାର ପ୍ରାଇସ୍ ରହୁଛି 356। ସେଇଟା ମୋତେ କଟନ୍ ମେଟେରିଆଲ୍ ଲେଖିଥିଲା, କଟନ୍ ଏମିତି କିଛି ଥିଲା, ତ ସେଥିପାଇଁ ମୁଁ ଏଟାକୁ ଅର୍ଡ଼ର କଲି। କିନ୍ତୁ ମୋତେ ଯେଉଁଟାକି ଆସିଲା ପରେ ବହୁତ ବଢ଼ିଆ ଲାଗିଲା। ମେଟେରିଆଲ୍ ୱାଇଜ୍ ବହୁତ ଭଲ ଅଛି ଆଉ ପ୍ରଡ଼କ୍ଟ ବି ବହୁତ ଓକେ ଅଛି, କିଛି ବି ପ୍ରୋବ୍ଲେମ୍ ନାହିଁ। ପରଫେକ୍ଟ ସାଇଜ୍ ମଧ୍ୟ ଆସୁଛି। ତ ୟାରି ପାଇଁ ମଧ୍ୟ ମୁଁ ଦେବି ଗୋଟେ ବିଗ୍ ଥମ୍ସ ଅପ୍। ମିଶୋରୁ ଯଦି ପାରୁଛନ୍ତି, ୟାର ସବୁ ଏଜ୍ ପାଇଁ ଅଛି, ତ ଆପଣମାନେ ଯାଇକି ୟାକୁ ପରଚେସ୍ କରିପାରିବେ। ମୁଁ ତାର ତ ଫ୍ରେଣ୍ଡସ୍, ଏଇଠି ଦେଖୁଛନ୍ତି ମୁଁ ଥାର୍ଡ଼ ପ୍ରଡ଼କ୍ଟ ଯେଉଁଟାକି ମିଶୋରୁ ଅର୍ଡ଼ର କରିଛି, ସେଇଟା ହେଉଛି ଗୋଟେ ଗାଉନ୍, ଯେଉଁଟାକି ଅଛି କ୍ରେପ୍ ମେଟେରିଆଲର। ତାର ମୁଁ ଏକ୍ସେଲ୍, ଡବଲ୍ ଏକ୍ସେଲ୍ ଆକ୍ଚୁଆଲି ମଗେଇଛି। ମୁଁ ଏଇଟା ମୋ ପାଇଁ ମଗେଇନି, ଆଉ ଜଣଙ୍କ ପାଇଁ ମଗେଇଛି। ତ ସେଥିପାଇଁ ଏଇଟା ହେଉଛି ମୁଁ ଡବଲ୍ ଏକ୍ସେଲ୍ର ମଗେଇଛି। ବହୁତ ବଢ଼ିଆ ଫିଟ୍ ଆସୁଛି। ତା ସହିତ ଯେମିତି ମେଟେରିଆଲ୍ ଥିଲା ସେମିତି ହିଁ ଆସୁଛି, ସେମ୍ ପୁରା ଆସୁଛି, ଆଉ କିଛି ଡିଫର୍ କରୁନି। ଏହାର ସବୁ ସାଇଜ୍ ଅଛି, ଆପଣମାନେ ଚାହିଁବେ ୟାକୁ ନିଶ୍ଚୟ ଯାଇକି ପରଚେସ୍ କରିପାରିବେ। ଆଉ ୟାର ରେଟ୍ ଥିଲା 342। ତ ଏଇଟା ବି ଆଫୋର୍ଡେବଲ୍ ପ୍ରାଇସ୍ ଆସୁଛି, ହେଭି ପ୍ରାଇସ୍ ବି ନୁହଁ। ଜିନିଷକୁ ଦେଖିକି ବହୁତ ବଢ଼ିଆ ଆସୁଛି। ୟା ପାଇଁ ମୁଁ ଗୋଟେ ଦେବି ବିଗ୍ ଥମ୍ସ ଅପ୍। ଏଇଟା ହେଉଛି ମୋର ଫୋର୍ଥ ପ୍ରଡ଼କ୍ଟ, ଯେଉଁଟାକି ହେଉଛି ଦୁଇଟା ପ୍ୟାଣ୍ଟ ମୁଁ ଅର୍ଡ଼ର କରିଛି। ପ୍ୟାଣ୍ଟ ଇନ୍ the sense ଯେଉଁଟାକି ଆମର ଲେଗିନ୍ସ ରହୁଛି, ଲେଗିନ୍ସ ଗୁଡ଼ା 1/3 ରହୁଛି, କାହିଁକିନା ଇଏ ହେଉଛି କମ୍ବୋ ପ୍ୟାକ୍ ଥିଲା। ତ 1403ରେ ଇଏ ମୋତେ ବହୁତ ବଢ଼ିଆ କଷ୍ଟରେ ମଧ୍ୟ ମିଳିଯାଇଛି, ତ ସେଇଥିପାଇଁ ମୁଁ ୟାକୁ ପରଚେସ୍ କଲି। ଆଉ ଏଇଟା ମୁଁ ଅର୍ଡ଼ର କରିଛି, ଏକ୍ସେଲ୍ ସାଇଜ୍ର ଅର୍ଡ଼ର କରିଛି। ତ ଆପଣମାନେ ଚାହିଁଲେ ଏହାର ସବୁ ସାଇଜ୍ ଅଛି, ପରଚେସ୍ କରିପାରିବେ। ଏହାର ଗୋଟେ ସବୁଠୁ ପ୍ଲସ୍ ପଏଣ୍ଟ ହେଲା, ଯାହା ମୁଁ କ୍ୟାଟଲଗ୍ରେ କଲର୍ ଆଉ ମେଟେରିଆଲ୍ ଦେଖିଥିଲି, ସେମ୍ ଡିଟୋ ସେମିତି ହିଁ ମିଳିଛି। ତ ମୋତେ ବହୁତ ବଢ଼ିଆ ଲାଗିଲା ଆଉ ବହୁତ ସୁନ୍ଦର ଲାଗୁଛି କଲର୍। ଆପଣମାନେ ଏବେ ହିଁ ଯାଇକି ୟାକୁ ପରଚେସ୍ କରନ୍ତୁ। ୟା ପାଇଁ ମୁଁ ଦେବି ଗୋଟେ ବିଗ୍ ଥମ୍ସ ଅପ୍।
ଇଏ ହେଉଛି ମୋର ଫିଫ୍ଥ ପ୍ରଡ଼କ୍ଟ, ଯେଉଁଟାକି ମୁଁ ଅଲରେଡ଼ି ଆପଣମାନଙ୍କୁ ପିନ୍ଧିକି ଦେଖେଇ ଦେଇଛି। ତ ଦେଖୁଛନ୍ତି କେତେ ବଢ଼ିଆ ଦେଖାଯାଉଛି। ଏଇଟା ତ ଆପଣମାନେ ଜାଣିଥିବେ, ରେନବୋ ଟି ସାର୍ଟ ଟପ୍ସ ଯେଉଁଟା ରହୁଛି। ତ ବହୁତ ବଢ଼ିଆ ପଡ଼ିଲା, ଯେହେତୁ କଟନ୍ ମେଟେରିଆଲ୍ ଲେଖା ହେଇଥିଲା। କଟନ୍ ମେଟେରିଆଲ୍ ନହେଲେ ବି ବହୁତ ବଢ଼ିଆ ଅଛି। ୟାକୁ ଆମେ ଇଜିଲି ସମରରେ ଆମେ ୱେର୍ କରିପାରିବା। ଆଉ ତା ସହିତ ୟାର ପ୍ରାଇସ୍ ଥିଲା ମଧ୍ୟ ₹200। 200 ରୁପିଜ୍ରେ ବହୁତ ବଢ଼ିଆ ଆମକୁ ମିଳିଯାଉଛି ଟପ୍ସ। ତ ୟାକୁ ଆପଣମାନେ ସିଓର ପରଚେସ୍ କରିପାରନ୍ତୁ। ଏହାର ଏମିତି ସବୁ ସାଇଜ୍ ଆଭେଲେବଲ୍ ଅଛି। ଆପଣମାନେ ନିଶ୍ଚୟ ଯାଇକି ୟାକୁ ପରଚେସ୍ କରନ୍ତୁ। ୟା ପାଇଁ ମୁଁ ଦେବି ଗୋଟେ ବିଗ୍ ଥମ୍ସ ଅପ୍।
ତ ଆପଣମାନେ ମୋ ନେକ୍ସଟ ପ୍ରଡ଼କ୍ଟ ଦେଖୁଛନ୍ତି, ଏଇଟା ହେଉଛି ମୁଁ ଗୋଟେ ଶାଢ଼ୀ ପରଚେସ୍ କରିଥିଲି, ଯେଉଁଟାକି ଫେବ୍ ଓମେନ୍ ମୈସୂର ଆଣ୍ଡ ସିଲ୍କ ହ୍ୱାଇଟ୍ ଶାଢ଼ୀ। କିନ୍ତୁ ଏଇଟା ଗୋଟେ ହ୍ୱାଇଟ୍ ରେଡ଼୍ର କମ୍ବିନେସନ୍ ଅଛି, ସେଥିପାଇଁ ମୁଁ ଅର୍ଡ଼ର କରିଥିଲି। ୟାକୁ ମୁଁ ଅର୍ଡ଼ର କରିଥିଲି ଫ୍ରି ସାଇଜ୍, ତା ସହିତ 263ରେ ମୁଁ ଅର୍ଡ଼ର କରିଥିଲି। କିନ୍ତୁ ମୋତେ ଇଏ ବିଲକୁଲ ବି ଭଲ ଲାଗିଲାନି, ଯେହେତୁ ସିଲ୍କର ଶାଢ଼ୀ ଆମେ ପିନ୍ଧିଛେ, କିନ୍ତୁ ଇଏ ମୋତେ ବହୁତ ଖରାପ ଲାଗିଲା, ଯେମିତିକି ମଶାରୀ ଟାଇପ୍ର ଲାଗିଲା ଲିଟରାଲି। ତ ୟାକୁ ମୁଁ ବିଲକୁଲ ବି ମୋତେ ପସନ୍ଦ ଆସିଲାନି। ତାକୁ ଆପଣମାନେ ଯଦି ବି ପରଚେସ୍ କରୁଛନ୍ତି, କେବେ ପରଚେସ୍ କରନ୍ତୁନି। ଏଇ ଜିନିଷ ମୋତେ ଭଲ ଲାଗିଲାନି, ମୁଁ ସେଇଥିପାଇଁ ଆପଣମାନଙ୍କୁ ଅନେଷ୍ଟ ରିଭ୍ୟୁ ଦେଉଛନ୍ତି। ଦେନ୍ ଆପଣମାନଙ୍କ ଇଚ୍ଛା, ଆପଣମାନେ ଚାହିଁଲେ କିଣିପାରିବେ, ନହେଲେ ନାହିଁ। କିନ୍ତୁ ମୁଁ ୟାକୁ ଆପଣମାନଙ୍କୁ ଯେହେତୁ ମୁଁ କିଣିଛି ନିଜେ, ତ ମୋତେ ପସନ୍ଦ ଆସିଲାନି, ସେଥିପାଇଁ ମୁଁ ଆପଣଙ୍କୁ ଅନେଷ୍ଟ ରିଭ୍ୟୁ ଦେଉଛି। ଓକେ।
ତ ଫ୍ରେଣ୍ଡସ୍, ନେକ୍ସଟ ପ୍ରଡ଼କ୍ଟ ବି ହେଉଛି ମୁଁ ମିଶୋରୁ ଅର୍ଡ଼ର କରିଛି। ଆଉ ଏଇଟା କି ଦୁଇଟା ଇୟରିଙ୍ଗସ୍ ଥିଲା। ୟାର ପ୍ରାଇସ୍ ଥିଲା 150। ତ ସେଥିପାଇଁ ଦୁଇଟା ଇୟରିଙ୍ଗସ୍ ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ଅର୍ଡ଼ର କଲି, ଯେଉଁଟାକି ମୋ ପାଇଁ ନୁହଁ, ସେଲିଂ ପର୍ପଜ୍ରେ ମୁଁ ଅର୍ଡ଼ର କରିଛି। ତ ୟାକୁ ଆପଣମାନେ ବହୁତ ଭଲ ଲାଗିବ ମେ ବି ଆପଣମାନଙ୍କୁ, ଯଦି ଆପଣମାନେ ପିନ୍ଧୁଛନ୍ତି ତାହେଲେ ବହୁତ ଭଲ ଲାଗିବ। ୟାକୁ ଆପଣମାନେ ଅର୍ଡ଼ର କରନ୍ତୁ, ଦେଖନ୍ତୁ, ବହୁତ ଭଲ ଲାଗିବ। ଆଉ 150 ରୁପିଜ୍ରେ ତ ବହୁତ ବଢ଼ିଆ ଅଛି। ମୋ ପାଇଁ ଗୋଟେ ବିଗ୍ ଥମ୍ସ ଅପ୍ ଦେବି। ଫ୍ରେଣ୍ଡସ୍, ନେକ୍ସଟ ପ୍ରଡ଼କ୍ଟ ହେଉଛି ମୋର, ମୁଁ ଯେଉଁଟା ଅର୍ଡ଼ର କରିଛି, ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ଅନବକ୍ସିଂ କରୁଛି, ସେ ହେଉଛି ଭେଜିଟେବଲ୍ସ ଡ୍ରୟର୍ ଯେଉଁ ଆସୁଛି, ସେ ତାକୁ ମୁଁ ମଗେଇଥିଲି। ସେଇଟା ମୁଁ ଫ୍ଲିପକାର୍ଟରୁ ଆକ୍ଚୁଆଲି ମଗେଇଥିଲି। ସେଇଟା ମୋତେ 644ରେ ଆସିଗଲା। ତ ବହୁତ ବଢ଼ିଆ ପ୍ରଡ଼କ୍ଟ ଆସିଛି। ଆଉ ଦେଖୁଛନ୍ତି, ୟାକୁ ଜଏଣ୍ଟ କରିବା ପାଇଁ ଟାଇମ୍ ଲାଗିବ, ତାକୁ ପ୍ରପରଲି ଜଏଣ୍ଟ କରିବାକୁ ପଡ଼ିବ। ତ ଫିଟ୍ କଲେ ଯାଇକି ସେ ସେଟ୍ ହେଇଯିବ। ତ ଦେଖୁଛନ୍ତି, ଡ୍ରୟର୍ ବହୁତ ଭଲ ଅଛି। ଆଉ ଯେମିତି ମୁଁ ଦେଖିଥିଲି ଅନଲାଇନ୍ରେ, ସେମିତି ହିଁ ମୋତେ ଦେଖା ମାନେ ଲାଗିଲା। ପ୍ରଡ଼କ୍ଟ ବି ବହୁତ ଭଲ ଅଛି। ଆପଣ ଚାହିଁଲେ ୟାକୁ ଭେଜିଟେବଲ୍ସ ରଖିପାରିବେ, କିଛି ନାଇଫ୍ ଫାଇଫ୍ ଏସବୁ ଜିନିଷ କିଚେନ୍ର ୟୁଜ୍ ମଧ୍ୟ କରିପାରିବେ। ବହୁତ ଜିନିଷ ଏଥିରେ ଆପଣମାନଙ୍କର ରହିପାରିବ। ଡ୍ରୟର୍ ବି ବହୁତ ବଡ଼ ବଡ଼ ଅଛି, ମୋତେ ବହୁତ ଭଲ ଲାଗିଲା। ୟାକୁ ଆପଣମାନେ ଯଦି ପାରୁଛନ୍ତି, ତାହେଲେ ଯଦି ଆପଣମାନଙ୍କୁ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ତାହେଲେ ନିଶ୍ଚୟ ପରଚେସ୍ କରନ୍ତୁ, କାହିଁକିନା ବହୁତ ବଢ଼ିଆ। ୟା ପାଇଁ ମୁଁ ଗୋଟେ ବିଗ୍ ଥମ୍ସ ଅପ୍ ଦେବି। ଆଉ ରେଟିଂ ୱାଇଜ୍ ମୁଁ ତ 5ରୁ 5 ଷ୍ଟାର୍ ହିଁ ଦେବି। ଫାଇନାଲି ଇଏ ହେଉଛି last but the not the least last product, ଯେଉଁଟା ହେଉଛି ଗୋଟେ ହିଲ୍ ଅର୍ଡ଼ର କରିଥିଲି। ମାଇରା ଓମେନ୍ ଗ୍ରୀନ୍ ଉଜିରର ହିଲ୍ ଅର୍ଡ଼ର କରିଥିଲି, ଯେଉଁଟାକି 304ରେ ମୁଁ ଅର୍ଡ଼ର କରିଥିଲି। ସେତେବେଳେ ଆକ୍ଚୁଆଲି ଅଫର୍ ଥିଲା। ତ ବର୍ତ୍ତମାନ ସେ ଅଫର୍ ଅଛି କି ନାହିଁ ମୁଁ ଏକ୍ଜାକ୍ଟଲି କହିପାରୁନି, କିନ୍ତୁ ଯଦି ଅଛି ଆପଣମାନେ ନିଶ୍ଚୟ ପରଚେସ୍ କରନ୍ତୁ। ଆଉ ୟାକୁ ମୁଁ ଅର୍ଡ଼ର କରିଥିଲି, 7 ସାଇଜ୍ର ଅର୍ଡ଼ର କରିଥିଲି, ଯେଉଁଟାକି ମୋତେ ଫିଟ୍ ଆସିବ ସେଥିପାଇଁ। ତ ଆପଣମାନେ ଯଦି ବର୍ତ୍ତମାନ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚୟ ୟାକୁ ଅର୍ଡ଼ର କରନ୍ତୁ। ମୁଁ ତ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ୟା ପାଇଁ ବି ମୁଁ ଗୋଟେ ବିଗ୍ ଥମ୍ସ ଅପ୍ ଦେବି, କାହିଁକିନା ମୋତେ ଯେମିତି ମୁଁ ଦେଖିଥିଲି ଫଟୋରେ, ସେମିତି ସେମ୍ ଡିଟୋ ଆସିଛି। ବହୁତ ବଢ଼ିଆ ଲାଗୁଛି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ନିଶ୍ଚୟ ୟାକୁ ଆଜି ହିଁ ଯାଇ ପରଚେସ୍ କରନ୍ତୁ। ତ ଫ୍ରେଣ୍ଡସ୍, ନେକ୍ସଟ ପ୍ରଡ଼କ୍ଟ ଦେଖୁଛନ୍ତି, ଏଗେନ୍ ମୁଁ ମିଶୋରୁ ଅର୍ଡ଼ର କରିଛି। ଏଇଟା ହେଉଛି D2525 କିଡ଼୍ର। ତ 9 ଟୁ 10 ଇୟର୍ର ମୁଁ ଅର୍ଡ଼ର କରିଥିଲି, କାହିଁକିନା ପିଲାମାନଙ୍କୁ ଟିକେ ବଡ଼ ସାଇଜ୍ର ଅର୍ଡ଼ର ନ କଲେ ସେ ଛୋଟ ହେଇଯାଉଛି, କାହିଁକିନା ଗ୍ରୋଥ୍ ହେଉଛି ଛୁଆଙ୍କର। ତ ଏଇଟାକୁ ମୁଁ ଅର୍ଡ଼ର କରିଥିଲି 5252ରେ। ତ ବହୁତ ବଢ଼ିଆ ଅଛି, ଯେହେତୁ କ୍ରେପ୍ ମେଟେରିଆଲ୍ ଦେଇଥିଲା, ପୁରା ପ୍ରପର୍ କ୍ରେପ୍ ମେଟେରିଆଲ୍ ହିଁ ଅଛି ଆଉ ବହୁତ ଭଲ ଅଛି। ଏହାର ବଡ଼ ସାନ ସାଇଜ୍ ସବୁ ରହିଛି। ଆପଣମାନେ ଚାହିଁବେ ଯଦି ୟାକୁ ପରଚେସ୍ କରିପାରିବେ। ୟା ପାଇଁ ବି ମୁଁ ଦେବି ଗୋଟେ big Thums up.
Show friends, ଆପଣମାନେ ଦେଖିଲେ, ମୁଁ ଆପଣମାନଙ୍କୁ ସବୁ ପ୍ରଡ଼କ୍ଟର ଅନେଷ୍ଟ ରିଭ୍ୟୁ ଦେବାକୁ ଚେଷ୍ଟା କଲି ବା ଦେଲି ମଧ୍ୟ। ତ ଆପଣମାନଙ୍କୁ ୟା ଭିତରୁ କେଉଁ ଜିନିଷ ଭଲ ଲାଗିଲା? ମୁଁ ତ ଆଶା କରୁଛି ଆପଣମାନଙ୍କୁ ସବୁ ଭଲ ଲାଗିଥିବ। ଯେଉଁଟା ଭଲ ଲାଗିଛି, ତାହେଲେ ପ୍ଲିଜ୍ ଯାଇକି ଯେଉଁଟା ଆପଣମାନଙ୍କ ପାଇଁ ପରଫେକ୍ଟ ହେବ ତାକୁ ଆପଣ ଅର୍ଡ଼ର କରନ୍ତୁ ଆଉ ପରଫେକ୍ଟ ସାଇଜ୍ର ମଧ୍ୟ ଅର୍ଡ଼ର କରନ୍ତୁ। ଆଉ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ଆଉ ବହୁତ ମାତ୍ରାରେ ଲାଇକ୍ କରନ୍ତୁ। ଆଉ ମୋତେ ସବସ୍କ୍ରାଇବ୍ ଯଦି ଏପର୍ଯ୍ୟନ୍ତ କରିନାହାନ୍ତି, ତାହେଲେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।